ଆମେ ତୁମେ ହେଲେ ଅଜାତି, ଆମେ ହେଲେ ଶ୍ରେଷ୍ଠ ଜାତି, ଆମକୁ ତୁମେ ଛୁଇଁବନି, ଆମ ପାଖରେ ତୁମେ ବଇବନି, ବୁଝିଲ? ଏଇଆ ତ ଆଜି ଏରକମ ନା କି ଆଜି ମୁଁ 40 45 ବର୍ଷ ଧରିକି ଆସୁଛି ଏଇଆ ଘଟଣା। ଆମ ପାଇଁ ବିଚାର ନାହିଁ, ଆମ ପାଇଁ କଥା ନାହିଁ, ଆମର ଗୋଟେ କାମ ପଡ଼ିଗଲେ ଦେଶରୁ ସାହାଯ୍ୟ ନାହିଁ।
କ'ଣ କ'ଣ ସାହାଯ୍ୟ ପାଇନାହାନ୍ତି ଆଜ୍ଞା?
କିଛି ସାହାଯ୍ୟ ନାହିଁ, କିଛି ସାହାଯ୍ୟ ନାହିଁ।
ଆପଣଙ୍କ ଘରେ କାହାର ଶବ ଉଠିଲେ ଗାଁ ଲୋକ ଆସନ୍ତି, କାନ୍ଦ ଦିଅନ୍ତି?
ହଁ। ନା।
ଦିଅନ୍ତିନି?
ନା, ଗାଁ ତ ଛୁଇଁବା ତ ଦୂର ଥାଉ, ଆଇବେନି। କୀର୍ତ୍ତନ ଦଳିଆକୁ ଆଇବା ପାଇଁ ହଁ କହିଲେ, କିନ୍ତୁ କୀର୍ତ୍ତନ ଦଳିଆ କତିକୁ ଯିବାକୁ ସେମାନେ ଆଇବେନି।
ସ୍ୱାଧୀନତାର 76 ବର୍ଷ ପରେ ବି ବିତାଉଛନ୍ତି ପରାଧୀନ ଜୀବନ। ଜାତି ପ୍ରଥା ଏବଂ ସାମାଜିକ ବାସନ୍ଦ ଭଳି ପୁରୁଣା ବ୍ୟାଧିର ଶିକାର ହେଉଛନ୍ତି ଲୋକେ। ନୀଚ ଜାତିରେ ଜନ୍ମ ହୋଇଛନ୍ତି ବୋଲି ଅଛୁଆଁ କହି ପାଖ ମଡ଼ାଇ ଦେଉନାହାନ୍ତି ଗ୍ରାମବାସୀ। ଏମିତିକି ଗାଁ ପର୍ବପର୍ବାଣୀ, ମେଳା ମହୋତ୍ସବରେ ଏକାଠି ବସି ଖାଇବାର ଅଧିକାର ନାହିଁ। ବର୍ଷ ବର୍ଷ ଧରି ବାସନ୍ଦ ଯନ୍ତ୍ରଣା ସହି ନପାରି ଶେଷରେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏମିତି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ବଜାରଶୋଳ ଗ୍ରାମରେ। ଗ୍ରାମରେ ଦୀର୍ଘ ଦିନରୁ ବସବାସ କରି ଆସୁଛନ୍ତି ଚାରୋଟି କୈବର୍ତ୍ତ ବା କେଉଟ ପରିବାର। କେଉଟ ପରିବାରରେ ଜନ୍ମ ହେବା ଏମାନଙ୍କର କୁଆଡ଼େ ମହାପାପ। ନା ଗ୍ରାମବାସୀଙ୍କ ସହିତ ମିଶି ପାରୁଛନ୍ତି, ନା ଗ୍ରାମର କୌଣସି ସୁବିଧା ସୁଯୋଗ ପାଇପାରୁଛନ୍ତି। ଏମିତିକି ଗାଁର ଯାନିଯାତ୍ରାରେ ମଧ୍ୟ ନିଜକୁ ସାମିଲ କରାଇ ପାରୁନାହାନ୍ତି ଏମାନେ। ଗ୍ରାମବାସୀ ଏହି ଚାରୋଟି ପରିବାରକୁ ନିଆଁ ପାଣି ବାସନ୍ଦ କରିବା ସହିତ ଏକ ଘରକିଆ କରି ରଖିଛନ୍ତି। ଏମିତିକି ଜାତିଭେଦ ରଖି ଗାଁର ଗାଡ଼ି ସେମାନଙ୍କ ଜମିକୁ ଚାଷ କରିବାକୁ ବି ଯାଉନାହିଁ। କିଛି ମାସ ତଳେ ଏହି ପରିବାରରେ ଜଣଙ୍କର ମୃତ୍ୟୁ ହେବା ପରେ ନୀଚ ଜାତି କହି ତାଙ୍କ ଶବକୁ ଛୁଇଁବାକୁ ବି କେହି ଆସିଲେନି, ଯାହାଫଳରେ ନୀଚ ଜାତିରେ ଜନ୍ମ ହୋଇଥିବାରୁ ନିଜକୁ ଧିକ୍କାର କରୁଛନ୍ତି ଏମାନେ।
ଏଇ ଗାଁରେ ଆମକୁ ଜାତି ଇଏ ନେଇକି ସବୁବେଳେ ଇଏ ଉଠୁଛନ୍ତି। ଆଉ ଆମେ ଯେରକମ ସମାଜର ସମସ୍ତେ ଯେରକମ ରହୁଛନ୍, ଆମର ବି ରହିଛେ ଚାହୁଁଛେ। ଆମକୁ ଛୁଆଁ ଅଛୁଆଁ କରୁଛନ୍। ଯେତେବେଳେ ଆମର ଯେପଟେ ଯାଉଛେ, ସେମାନେ ଆମକୁ ପାସ୍ କରିଦେଉଛନ୍। ବା ଗୋଟେ ଅନୁଷ୍ଠାନ ହେଉଛି, ଖାଇତେ ଯାଉଛେ, ପାଖରେ ବସୁନାହାନ୍ତି, ଅଲଗା ସାଇଡ଼୍ ହେଇଯାଉଛନ୍।
ଆଚ୍ଛା, ଏବଂ କେତେ ଅସୁବିଧା?
ସବୁ ମାନେ ଅସୁବିଧା ଏଇରକମ କରି ଚାଲିଛନ୍ତି ଏମାନେ।
କାହିଁକି କହୁଛନ୍ତି?
ଆମ ପାଇଁ।
ରାଜ୍ୟ ସରକାର ବା କେନ୍ଦ୍ର ସରକାର କହୁଛନ୍ତି ଜାତି ଭେଦ କିଛି ରହୁନାହିଁ।
ସରକାର ତ କହୁଛନ୍ତି ଯେ ଜାତି ଭେଦ କିଛି ନାହିଁ, କିନ୍ତୁ ଏମାନେ ସେଇଗୁଡ଼ାକ।
ଶିକ୍ଷିତ ସମାଜ ଆଜ୍ଞା, ସମସ୍ତେ ପାଠ ପଢ଼ିଲେଣି।
ସେ ଶିକ୍ଷିତ ହେଲେ ବି ହେଲା କିସ, ତାଙ୍କ ମୁଣ୍ଡରେ ସେଇଆ ସବୁବେଳେ ଚାଲିଛି।
ବଜାରଶୋଳ ଗ୍ରାମରେ ଉମାକାନ୍ତ ବ୍ରହ୍ମ, ପୂର୍ଣ୍ଣଚନ୍ଦ୍ର ବ୍ରହ୍ମ, ପ୍ରଦୀପ ବ୍ରହ୍ମ ଏବଂ ପ୍ରତାପ ବ୍ରହ୍ମଙ୍କ ପରିବାର ଦୀର୍ଘଦିନ ହେବ ବସବାସ କରିଆସୁଛନ୍ତି। ଏହି ଚାରୋଟି ପରିବାର କେଉଟ ଏବଂ କୁଦୁମା ସମ୍ପ୍ରଦାୟର ହୋଇଥିବାରୁ ନୀଚ ଜାତି ବୋଲି କହି ଏମାନଙ୍କ ପାଖ ମାଡ଼ନ୍ତି ନାହିଁ ଗ୍ରାମବାସୀ। ପୂର୍ବରୁ ଲୋକେ ଜାତିପ୍ରଥା ଭେଦଭାବ ରଖିଥିବାରୁ ସବୁ କଟକଣା ସହିଯାଉଥିଲେ, ମାତ୍ର ଏବେ ସମୟ ବଦଳିଲାଣି। ଜାତି ପ୍ରଥା ଭେଦଭାବ ଉପରେ କଟକଣା ଲଗାଇଛନ୍ତି ସରକାର। ସବୁ ବର୍ଗର ଲୋକଙ୍କୁ ସମାନ ସୁବିଧା ସୁଯୋଗ ମିଳୁଛି। ମାତ୍ର ଏହି ଗ୍ରାମରେ ରହିଥିବା ଭେଦଭାବକୁ ସହିପାରୁନାହାନ୍ତି ବର୍ତ୍ତମାନର ଯୁବପିଢ଼ି। ତେଣୁ ଏହି ପରିବାର ଉପରେ ହେଉଥିବା ଅନ୍ୟାୟକୁ ପ୍ରତିବାଦ କରିବା ସହିତ ନ୍ୟାୟ ପାଇଁ ନିବେଦନ କରିଛନ୍ତି ଏମାନେ। ଏପଟେ କିନ୍ତୁ ଏଭଳି ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ଗ୍ରାମବାସୀ।
ମାନେ ଛୁଆଁ ଅଛୁଆଁ ଏଇସବୁ ଅହରହ ଚାଲିଛି ଆଉ।
ଆଚ୍ଛା।
ଆଉ ଏରକମ ପାଖର ଇଏ ଯିବ, ଆମ ଛୁଆମାନେ ନାଚିତେ ଗଲା ମାନେ ସେମାନେ ଘୋଷାଡ଼ି ଆଣିବେ, କାହିଁ ଆମ ଛୁଆ ନାଚୁଛି, ତୁମେ କାହିଁକି ନାଚିବ? ଏଇସବୁ ସାହସ କରିଥିଲା କିଏ? ଆଉ ଏ ଫେଣି ଫେଣି ବାସା ଫାସା ଯେ ଫାପଡ଼ା ହୁଏ, ଯେଦିନ ଦଧି ହୁଏ, ସେଦିନ ସେ ହାତରୁ ଟାଣି ନେଉଛନ୍, ଫାପଡ଼ି ଦେବାନି। ଠାକୁର ସ୍ଥାନକୁ ଯିବା କେନ୍ତାକି ଆସିଲା, ସାହସ କଲେ କେନ୍ତାକି, ଏଇସବୁ ବ୍ୟବହାର କରୁଛନ୍ତି ଆଉ।
ଏସବୁ କଥା ସବୁ ଭିତ୍ତିହୀନ। ଏସବୁ ଆମ ଗାଁରେ ଏଇଟା ମଫସଲ ଏରିଆ, ଆମର ଏପଟେ ସେମିତିଆ କିଛି ନାହିଁ। ସେମାନେ ଯେ କଥା କହୁଛନ୍ତି ସେଟା ଟୋଟାଲି ଭିତ୍ତିହୀନ। ଆପଣ ସରକାରୀ ତଦନ୍ତ କରନ୍ତୁ, କୌଣସି ଅସୁବିଧା କିଛି ନାହିଁ। ଆମ ଗ୍ରାମରେ ସେଭଳିଆ କିଛି ନାହିଁ, ଭାଇଚାରା ହିସାବରେ ଚାଲେ। ରାତି ପାଇଲେ ବି ସମସ୍ତେ ସମସ୍ତ ସହିତ ଆମେ ଗାଁର ଅଛୁ। ସବୁ ମାନେ ସାହି ପଡ଼ିଶାର ଡାକିଦେଲେ ସିଏ ମୁଁ ଯାଇକି ଛିଡ଼ା ହେଉଛି ତାଙ୍କ ସୁଖ ଦୁଃଖରେ, ସେମାନେ ବି ଆସିକି ମୋ ସୁଖ ଦୁଃଖରେ ଛିଡ଼ା ହେଉଛନ୍ତି। ଏସବୁ କଥା ସବୁ ଭିତ୍ତିହୀନ।
ନୀଚ ଜାତିରେ ଜନ୍ମ ହେବା କ'ଣ ଅପରାଧ? ଯାହାର ଯନ୍ତ୍ରଣା ସହିବାକୁ ପଡ଼ୁଛି ବଜାରଶୋଳ ଗ୍ରାମର ଏହି ଚାରୋଟି ପରିବାରକୁ। ଏବେ ଅପେକ୍ଷା ସଭ୍ୟ ସମାଜର ନଜର ଆଢ଼ୁଆଳରେ ରହିଯାଇଥିବା ଦୀର୍ଘ ବର୍ଷର ସମସ୍ୟାର ସମାଧାନ କେବେ ହେଉଛି ଏବଂ ସାମାଜିକ ବନ୍ଧନ ଭିତରୁ କେବେ ମୁକୁଳୁଛନ୍ତି ଏହି ଚାରୋଟି ପରିବାର। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।